ମୋନାଲିସା ଭୋନ୍ସଲେଙ୍କ ବିବାହକୁ ନେଇ ବଢ଼ିଲା ବିବାଦ। ବିଶ୍ୱ ହିନ୍ଦୁ ପରିଷଦ କହିଲା, ସେ ଏବେ ନାବାଳିକା। ସେପଟେ ଧର୍ମ ବଦଳାଇଥିବା ହେଲା ଅଭିଯୋଗ। ପ୍ରୟାଗରାଜ ମହାକୁମ୍ଭରେ ନିଜ ସୌନ୍ଦର୍ଯ୍ୟ ପାଇଁ ରାତାରାତି ଚର୍ଚ୍ଚାକୁ ଆସିଥିବା ମୋନାଲିସା ଭୋନ୍ସଲେଙ୍କ ବିବାହ ଏବେ ବିବାଦରେ ପରିଣତ ହୋଇଛି। ବିଶ୍ୱ ହିନ୍ଦୁ ପରିଷଦ କେରଳ ଡିଜିପି ଏବଂ ପୁବର ଏସ୍ଏଚ୍ଓଙ୍କ ନିକଟରେ ଅଭିଯୋଗ ଦାଖଲ କରି ମୋନାଲିସା ଏବଂ ଅଭିନେତା ଫରମାନ ଖାନଙ୍କ ବିବାହରେ ଯୋଗ ଦେଇଥିଲେ ବିଧାୟକ ଏବଂ ରାଜନେତାଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଦାବି କରିଛି। ବିଶ୍ୱ ହିନ୍ଦୁ ପରିଷଦ ଦାବି କରିଛି ଯେ ମୋନାଲିସା ଏବେ ବି ନାବାଳିକା, କିନ୍ତୁ ଉଭୟ ଯୋଡ଼ି କରୁଛନ୍ତି ଯେ ସେମାନେ ପ୍ରାପ୍ତ ବୟସ୍କ ଏବଂ ହିନ୍ଦୁ ରୀତିନୀତି ଅନୁଯାୟୀ ପାରସ୍ପରିକ ସହମତିରେ ବିବାହ କରିଛନ୍ତି। ରିପୋର୍ଟ ଅନୁଯାୟୀ, ବିଶ୍ୱ ହିନ୍ଦୁ ପରିଷଦ ଦାବି କରିଛି ଯେ ମୋନାଲିସାଙ୍କ ମା ନିଜେ କହିଛନ୍ତି ଯେ ତାଙ୍କ ଝିଅ ଏବେ ବି ନାବାଳିକା। ଏହାକୁ ଆଧାର କରି ସଂଗଠନ ସେହି ରାଜନେତାମାନଙ୍କୁ ଟାର୍ଗେଟ କରିଛି, ଯେଉଁମାନେ ବିବାହ ଉତ୍ସବ ପାଳନ କରିଥିଲେ କିମ୍ବା ଅତିଥି ଭାବରେ ଯୋଗ ଦେଇଥିଲେ। ମୋନାଲିସା ଏବଂ ଫରମାନଙ୍କ ବିବାହ ବୁଧବାର ପୁବରର ଅରୁମାନୁର ନରେନ୍ଦ୍ର ମନ୍ଦିରରେ ଅନୁଷ୍ଠିତ ହୋଇଥିଲା। ସବୁଠାରୁ ବଡ଼ କଥା ହେଉଛି, କେରଳ ଶିକ୍ଷାମନ୍ତ୍ରୀ ଭି ଶିବନକୁଟ୍ଟି, ସିପିଏମ୍ ରାଜ୍ୟ ସମ୍ପାଦକ ଏମ୍ ଭି ଗୋବିନ୍ଦନ ଏବଂ ରାଜ୍ୟସଭା ସାଂସଦ ଏ ଏ ରହିମଙ୍କ ସମେତ ବାମ ମୋର୍ଚ୍ଚାର ପ୍ରମୁଖ ବ୍ୟକ୍ତିମାନେ ଏହି ବିବାହରେ ଯୋଗ ଦେଇଥିଲେ। ବିବାହକୁ ନେଇ ବିବାଦ ବଢ଼ିବା ପରେ ମୋନାଲିସା ନିଜେ ସ୍ପଷ୍ଟୀକରଣ ଦେବାକୁ ଆଗେଇ ଆସିଥିଲେ। ସେ କହିଥିଲେ ଯେ ସେ ନିଜ ଇଚ୍ଛାରେ ଏବଂ ହିନ୍ଦୁ ରୀତିନୀତି ଅନୁସାରେ ଫରମାନଙ୍କୁ ବିବାହ କରିଛନ୍ତି। ଲଭ୍ ଜିହାଦର ଅଭିଯୋଗକୁ ସମ୍ପୂର୍ଣ୍ଣ ପ୍ରତ୍ୟାଖ୍ୟାନ କରି କହିଛନ୍ତି ଯେ ଏହା ତାଙ୍କର ନିଜସ୍ୱ ଇଚ୍ଛା। ବିଶ୍ୱ ହିନ୍ଦୁ ପରିଷଦ ଦାବି କରିଛି ଯେ ମୋନାଲିସାଙ୍କ ମା ନିଜେ ତାଙ୍କ ବୟସ 76 ବର୍ଷ ବୋଲି କହିଥିଲେ। ଏହାକୁ ଆଧାର କରି ସଂଗଠନ ତାଙ୍କ ସ୍ୱାମୀ ଫରମାନ ଖାନ ଏବଂ ବିବାହରେ ଯୋଗ ଦେଇଥିବା ବାମପନ୍ଥୀ ମନ୍ତ୍ରୀମାନଙ୍କ ବିରୁଦ୍ଧରେ ଏକ ଅଭିଯୋଗ ଆରମ୍ଭ କରିଛି। ସେମାନେ ବାଲ୍ୟ ବିବାହ ନିଷେଧ ଆଇନ ଏବଂ ପୋସ୍କୋ ଆଇନ ଅନୁଯାୟୀ ସେମାନଙ୍କ ବିରୁଦ୍ଧରେ କଠୋର କାର୍ଯ୍ୟାନୁଷ୍ଠାନ ଦାବି କରିଛନ୍ତି। ଏହି ସମୟରେ ବୟସକୁ ନେଇ ବଢୁଥିବା ବିବାଦକୁ ଦୃଷ୍ଟିରେ ରଖି ଦମ୍ପତି ଏକ ସ୍ପଷ୍ଟୀକରଣ ଜାରି କରିବାକୁ ଆଗେଇ ଆସିଥିଲେ। ସାମ୍ବାଦିକ ସମ୍ମିଳନୀରେ ଫରମାନ ତାଙ୍କ ଫୋନରେ ମୋନାଲିସାଙ୍କ ଆଧାର କାର୍ଡ ଏବଂ ଜନ୍ମ ପ୍ରମାଣପତ୍ରର ଡିଜିଟାଲ କପି ଦେଖାଇଛନ୍ତି। ସେ ଦାବି କରିଛନ୍ତି ଯେ ମୋନାଲିସାଙ୍କ ଜନ୍ମ ତାରିଖ 1 ଜାନୁଆରୀ 2008 ଏବଂ ଏବେ ସେ ସମ୍ପୂର୍ଣ୍ଣ ସାବାଳିକା ହୋଇସାରିଛନ୍ତି। ଏହି ବିବାଦକୁ ନେଇ ମୋନାଲିସା ଭୋସଲେ ସ୍ପଷ୍ଟ କହିଛନ୍ତି ଯେ ସେ କିମ୍ବା ତାଙ୍କ ସ୍ୱାମୀ କେହି ଧର୍ମ ପରିବର୍ତ୍ତନ କରିନାହାନ୍ତି। ଗଣମାଧ୍ୟମକୁ ସେ କହିଛନ୍ତି, ସତକଥା ହେଉଛି, ଫରମାନ ମୋତେ ବିବାହ କରିବାକୁ ଚାହୁଁନଥିଲେ, କିନ୍ତୁ ମୁଁ ତାଙ୍କୁ ବିବାହ କରିବାକୁ ବାଧ୍ୟ କରିଥିଲି। ଆମେ ସମ୍ପୂର୍ଣ୍ଣ ହିନ୍ଦୁ ରୀତିନୀତି ଅନୁସାରେ ବିବାହ କରିଛୁ। ଆମେ ସବୁ ଧର୍ମକୁ ସମ୍ମାନ କରିଛୁ ଏବଂ କୌଣସି ପ୍ରକାର ଧର୍ମ ପରିବର୍ତ୍ତନ କରିନାହୁଁ। ବ୍ୟୁରୋ ରିପୋର୍ଟ, ଓଡ଼ିଶା ହାଲଚାଲ।